ହାଣିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ପିଆଜ ପିଠାର ରେସିପି। ଯଦି ଆପଣଙ୍କ ପାଖରେ ଦୋସା ବ୍ୟାଟର ନାହିଁ, ଆପଣ କେମିତି ପିଆଜ ପିଠା ବନେଇବେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଏଥିରେ କେବଳ ପିଆଜ ପକାଇଛି। ଆପଣ ଚାହିଁଲେ ସେଥିରେ ବିନ୍ସ, ଗାଜର, ଏସବୁ ଜିନିଷ ଆପଣଙ୍କର ଚଏସ୍, ଯେଉଁ ସବୁ ଭେଜିଟେବଲ୍ ଆପଣ ପକାଇବାକୁ ଚାହୁଁଛନ୍ତି ଆପଣ ପକାଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ପିଆଜ ପିଠା ବିନା ବିରି ଚାଉଳ ବ୍ୟାଟରରେ କେମିତି ବନେଇଛି। ଆଜି ଆମେ ବନେଇବା ଗୋଟେ ଇଜି ବ୍ରେକଫାଷ୍ଟ, ଅଦରୱାଇଜ୍ ଆକୁ ଡିନର୍ ପାଇଁ ବି ଆପଣ ବନେଇ ପାରିବେ। ଏଇଟା ହେଉଛି କ'ଣ କହିଲେ, ତା ପାଇଁ ମୁଁ ଏଇଠି ନେଇଛି ଆମର ଗୋଟେ ବଡ଼ ବାଉଲରେ ନେଇଛି ମଇଦା। ଆଉ ଏଇଠି ଗୋଟେ ବାଉଲ୍ ମଇଦାରେ ମୁଁ ଏଇଠି 1/4 କପ୍ ନେଇଛି ଆମର କ'ଣ କହିଲେ ଚାଉଳ ଗୁଣ୍ଡ, 1/4 କପ୍ ଆମର ସୁଜି। ଆଉ ଏଇଥିରେ ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା, ଗାଜର ଆଉ ଆମର କ'ଣ କହିଲେ ଭୃସଙ୍ଗ ପତ୍ର ସବୁକୁ ମୁଁ ଏମିତି ଫାଇନଲି ଚପ୍ଡ କରିକି ନେଇଛି। ତ ଏମିତି ଗୋଟେ ମିକ୍ସିଂ ବାଉଲ୍ ନିଅନ୍ତୁ। ମିକ୍ସିଂ ବାଉଲ୍ ଭିତରେ ଆପଣ ଦେଇଦିଅନ୍ତୁ ଆପଣଙ୍କର ମଇଦା, ଚାଉଳ ଗୁଣ୍ଡ ଆଉ ଆପଣଙ୍କର ସୁଜି। ଏଥିରେ ପଡ଼ିଲା ଆମର ଜିରା, ଆଉ ଏଥିରେ ପଡ଼ିବ ଆମର ଟିକେ ହଳଦୀ ଗୁଣ୍ଡ। ଏଥିରେ ପଡ଼ିଲା ଆମର ଅଳ୍ପ ଟିକେ ଚିନି, ମାନେ ଜଷ୍ଟ ହାଫ୍ ସ୍ପୁନ୍ରୁ ବି ଟିକେ କମ୍ ଚିନି ପକାଇବେ। ତ ବର୍ତ୍ତମାନ ଏଇଟାରେ ଆମେ କ'ଣ କରିବା, ପାଣି ଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିବା। ତ ଏଇଟାକୁ ଆପଣ ପୁରା ଲମ୍ସ ଫ୍ରି ବନେଇ ଦିଅନ୍ତୁ, ହେଲା, ପୁରା ଲମ୍ସ ଫ୍ରି, ଯେମିତି ବିଲକୁଲ ଲମ୍ସ ରହିବନି ସେମିତି ଏଟାକୁ ବଢ଼ିଆ ସେ ମିକ୍ସ କରନ୍ତୁ। ତ ଏଇଠି ଆମେ କ'ଣ କରିବା, ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ତ ଏଇଠି ବର୍ତ୍ତମାନ ଆମର ଦେଖନ୍ତୁ ବ୍ୟାଟରଟା ରେଡ଼ି ହେଇଗଲା। ଏଟାକୁ ଗୋଟେ 10 ମିନିଟ୍ ଛାଡ଼ିଦେବା, ଯେହେତୁ ସୁଜି ପଡ଼ିଛି ଟିକେ ଫୁଲିବା ପାଇଁ ଏଟାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପିଆଜ ଯେଉଁ କାଟିକି ରଖିଛି ତାର ପ୍ରିପାରେସନ୍ କରିବା। ଗୋଟେ ଟିପ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି, ଯେବେ ବି ଆପଣଙ୍କ ତେଲରେ ପିଆଜ ପକାଇବାକୁ ଚାହୁଁଛନ୍ତି କି କଞ୍ଚା ଲଙ୍କା ପକାଇବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ଦେଖିବେ ଆପଣ ତେଲଟା ଛିଟକିକି ବାହାରକୁ ପଳେଇ ଆସିବ। ସେ ତେଲଟା ନ ଛିଟକିବା ପାଇଁ ଆମେ ଗୋଟେ ଜିନିଷ ପକାଇବା, ଯାହାଫଳରେ ଆପଣଙ୍କର ତେଲ ଆଉ ଗ୍ୟାସ୍ରେ ଏତେ ଛିଟକିବନି। ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ। ଲୋ କରିକି ଆପଣ ଟିକେ ପକାଇ ଦିଅନ୍ତୁ ହଳଦୀ ଗୁଣ୍ଡ। ଆପଣଙ୍କର ପିଆଜକୁ ଆପଣ ପକାଇବେ। ଏ ପିଆଜ ଟିକେ ନରମ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜି ଦିଅନ୍ତୁ। ପିଆଜ ଭାଜିଲା ବେଳକୁ ଟିକେ ଲୁଣ ଆପଣ ପକାଇଦେବେ, ଯେମିତିକି ପିଆଜଟା ଶୀଘ୍ର ନରମ ହେଇଯିବ ଆଉ ଅଲଣା ଲାଗିବନି। ତ ଏଇଠି ଆମର ଦେଖନ୍ତୁ ପିଆଜଟା ନରମ ହେଇଗଲା। ବେଶୀ ଏଟାକୁ ପୋଡ଼ିଲା ଭଳିଆ ଭାଜିବେନି, ଜଷ୍ଟ ପିଆଜର ଯେଉଁ କଞ୍ଚା ଅଂଶଟା ମରିଯିବ ଯେମିତି ସେମିତି ଆପଣ ଏଟାକୁ ଭାଜିବେ। ତ ପିଆଜ ଆମର ରେଡ଼ି, ଗ୍ୟାସଟାକୁ ବନ୍ଦ କରୁଛି। ତ ଇଏ ଦେଖନ୍ତୁ ଆମର ବ୍ୟାଟର ଆମର ବଢ଼ିଆ ସେ ଫୁଲିଗଲା। ତ ଏଇଠି ଆମର ଦେଖନ୍ତୁ ବ୍ୟାଟରର କନସିଷ୍ଟାନ୍ସି ଏମିତି ରହିବ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ପିଆଜ, ତାପରେ ଟିକେ ପକେଇ ଏଥିରେ ଟିକେ ଆମର ତେଲ ବି ପଡ଼ିବ। ଜଷ୍ଟ ଏମିତି ଟିକେ ଅଏଲ୍ ଆପଣ ଗ୍ରୀସ୍ କରିଦେବେ। ତ ଏଇଠି ବର୍ତ୍ତମାନ ଆମର ଅନିଅନ୍ ଦୋସା ରେଡ଼ି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନ୍ସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.